ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 23 ଡିସେମ୍ବର, ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଯେମିତିକି ରାଜ୍ୟ ଏବଂ ଦେଶ ବିଦେଶର ଅନେକ ଖବର ରହିଛି। ପରୀ ମୃତ୍ୟୁ ମାମଲାର ନୂଆ ଖବର ମଧ୍ୟ ରହିଛି। ଏହା ସହିତ ରାଜ୍ୟରେ କେଉଁଠାରେ କେଉଁ ନିୟମ ଲାଗିଲା ଏବଂ କେଉଁ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, କ୍ରିକେଟ ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ରାଜ୍ୟରେ ପୁଣି ଥରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ରାଜ୍ୟର ଅନେକ ଅନେକ ବଡ଼ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର। ଆଜିଠାରୁ ଆରମ୍ଭ ହେଲା କାଳିଆ ଦର୍ଶନ। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତମାନଙ୍କ ପରିବାର ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଦର୍ଶନ ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ହେବ। 26 ତାରିଖରେ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୁରୀ ସେବାୟତଙ୍କ ସହିତ ପୁରୀବାସୀଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିରର ଚାରୋଟି ଦ୍ୱାରରେ ଯେକୌଣସି ଦ୍ୱାର ଦେଇ ସେବାୟତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏହି ସମୟରେ ପରିଚୟ ପତ୍ର ଆଣିବା ପାଇଁ ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୁରୀବାସୀଙ୍କୁ 2 ଦିନ ପୂର୍ବରୁ ପ୍ରତ୍ୟେକ ପରିବାରକୁ ଚିରକୁଟି ଯୋଗାଇ ଦିଆଯାଉଛି ଏବଂ ପ୍ରତ୍ୟେକ ୱାର୍ଡବାସୀ ଭିନ୍ନ ଭିନ୍ନ ସମୟରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବଡ଼ଦାଣ୍ଡର ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ପର୍ଯ୍ୟନ୍ତ ଆସିବେ। ଏଥିପାଇଁ ଭକ୍ତମାନଙ୍କୁ 3 କିଲୋମିଟର ଚାଲିବା ପାଇଁ ପଡ଼ିବ। ତେବେ ଜାନୁଆରୀ 1 ଏବଂ ଜାନୁଆରୀ 2 ତାରିଖରେ ଦର୍ଶନ ବନ୍ଦ ରହିବ ଏବଂ 3 ତାରିଖଠାରୁ ସମସ୍ତ ବାହାର ଲୋକଙ୍କ ପାଇଁ ଶ୍ରୀମନ୍ଦିର ପୁଣି ଥରେ ଖୋଲିବ। ତେବେ ଏହି ସମୟରେ ଅଣସେବାୟତମାନଙ୍କୁ ରୋକିବା ପାଇଁ ଶ୍ରୀମନ୍ଦିର ଚାରି ଦ୍ୱାରରେ ଜଗିବେ ଜଗନ୍ନାଥ ଟେମ୍ପଲ ପୋଲିସ। ନମ୍ବର 2, ଜାନୁଆରୀ ଓ ଫେବୃଆରୀରେ ହେବ ନାହିଁ ବୋର୍ଡ଼ ପରୀକ୍ଷା। କରୋନା ମହାମାରୀ ଯୋଗୁଁ ଆସନ୍ତା ବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀର ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଫେବୃଆରୀ ମାସରେ ଏହି ପରୀକ୍ଷା କରାଯିବାର ସମ୍ଭାବନା ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ଦେଶରେ କରୋନାର ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ଫେବୃଆରୀ ଏବଂ ଜାନୁଆରୀ ମାସରେ ଏହି ପରୀକ୍ଷା କରାଯାଇପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା କରାଯିବା ସମ୍ପର୍କରେ ନିଷ୍ପତ୍ତି ପରବର୍ତ୍ତୀ କାଳରେ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନ୍ ମୋଡ଼ରେ କରାଯିବ, କାରଣ ଗ୍ରାମାଞ୍ଚଳରେ ଅଧିକାଂଶ ପରୀକ୍ଷା କେନ୍ଦ୍ର ହୋଇଥିବାରୁ ଏଥିରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା କରାଯିବ। ନମ୍ବର 3, ପୋଖରୀରୁ ମିଳିଲା ପରୀର ଲେଗିନ୍ସ। ପରୀ ମୃତ୍ୟୁ ମାମଲାରେ କାଲି ପୋଖରୀରୁ ମିଳିଲା ଲେଗିନ୍ସ। ତେବେ ଏହି ଲେଗିନ୍ସ ପରୀର କି ନୁହେଁ, ଏହା ପରୀକ୍ଷା କରାଗଲେ ଜଣାପଡ଼ିବ। ଲେଗିନ୍ସ ଖୋଜିବା ପାଇଁ ପୋଖରୀର ପାଣିକୁ ଶୁଖାଯାଇଥିଲା। ଦୁଷ୍କର୍ମ ପରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ପରୀ ପିନ୍ଧିଥିବା ଲେଗିନ୍ସ ପୋଖରୀରେ ଫିଙ୍ଗି ଦେଇଥିବା କଥା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ। ତେବେ ପରୀକୁ ହତ୍ୟା କରାଯିବା ପରେ ଦୁଷ୍କର୍ମ କରାଯାଇଛି। ଜେରା ବେଳେ ଅଭିଯୁକ୍ତ ହତ୍ୟା ଓ ଦୁଷ୍କର୍ମ ଉଦ୍ୟମ କରିଥିବା ମାନିଥିବା କଥା ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ନମ୍ବର 3, ପରୀ ମୃତ୍ୟୁ ମାମଲା। କାହିଁକି ପରୀ ଘର ପାଖରେ ଥିବା ସରୋଜ ସେଠୀ ଉପରେ ସନ୍ଦେହ କଲା ତଦନ୍ତକାରୀ ଟିମ୍? ଘର ପାଖରେ ଥାଇ ମଧ୍ୟ 5 ମାସ ହେଲେ ଯାହାକୁ କେହି ଧରିପାରୁନଥିଲେ, ତାହାକୁ ଏସ୍ଆଇଟି କେମିତି ଧରିଲା? ରକ୍ତ ନମୁନା ସଂଗ୍ରହକୁ ବିରୋଧ କରୁଥିଲା ସରୋଜ ସେଠୀ। ଏହା ସହିତ ପଚାରୁଥିଲା, ମୋ ବିରୁଦ୍ଧରେ କ'ଣ ପ୍ରମାଣ ରହିଛି? ଡିସେମ୍ବର ଆରମ୍ଭରେ ଯେତେବେଳେ ଏସ୍ଆଇଟି ଟିମ୍ ଯଦୁପୁର ଗାଁରେ 18ରୁ 35 ବର୍ଷ ଯୁବକମାନଙ୍କର ରକ୍ତ ନମୁନା ସଂଗ୍ରହ କରୁଥିଲା, ସେତେବେଳେ ଏହାକୁ ବିରୋଧ କରୁଥିଲା ସରୋଜ। ମୋବାଇଲରେ ବନ୍ଦ ଫୋଲ୍ଡରର ପାସୱାର୍ଡ ମାଗିଲା ବେଳକୁ ପୋଲିସକୁ ମନା କରିଥିଲା। ସରୋଜ କହିଥିଲା, ମୁଁ ଜାଣିନାହିଁ ପାସୱାର୍ଡ। ଏହି ଘଟଣା ମଧ୍ୟ ପୋଲିସର ସନ୍ଦେହକୁ ବଢ଼ାଇଥିଲା। ପାଲଟା ସରୋଜ ପୋଲିସକୁ ଆପେ ଆପେ ଫୋଲ୍ଡର ଲକ୍ ହୋଇଥିବ ବୋଲି କହିଲା। ଅନ୍ୟପଟେ ପଲିଗ୍ରାଫ ଟେଷ୍ଟକୁ ମଧ୍ୟ ମନା କରିଥିଲା ସରୋଜ। ରିପୋର୍ଟ ଆସିଲା, ପରୀ ସମ୍ପର୍କରେ ସବୁ ମିଛ କହୁଛି। ସତ ଉଗାଳିବା ପାଇଁ ଯଦୁପୁର ଗାଁର 30ରୁ 40 ବର୍ଷର ଯୁବକମାନଙ୍କର ଯେତେବେଳେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ଏସ୍ଆଇଟି ଟିମ୍ କରିଥିଲା, ସେତେବେଳେ ସରୋଜ ମଧ୍ୟ ଏଥିରେ ରାଜି ହୋଇନଥିଲା। ଏହିଭଳି ହିସାବରେ ଏସ୍ଆଇଟି ଟିମ୍ ସରୋଜ ସେଠୀକୁ ଗିରଫ କରିଥିବା କଥା କହିଛି। ଏହା ସହିତ ସରୋଜ ବିରୋଧରେ ଏସ୍ଆଇଟି ଠୋସ୍ ପ୍ରମାଣ ରଖିଛି ବୋଲି ଦାବି କରିଛି। ନମ୍ବର 4, ଅରୁଣ ବୋଥ୍ରାଙ୍କ ଉପରେ ବର୍ଷିଲା ବିଜେପି। ପରୀ ହତ୍ୟା ମାମଲାରେ ଅରୁଣ ବୋଥ୍ରାଙ୍କ ପ୍ରେସମିଟ୍ ଉପରେ ବର୍ଷିଲା ବିଜେପି। ସବୁ କଥା ନାଟକ ଏବଂ ମିଶିକି ସମସ୍ତେ ଘଣ୍ଟ ଘୋଡ଼ାଉଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର। ସେ କହିଛନ୍ତି, ଯଦି ବୁଦା ମୂଳରେ ଶବ ଥିଲା, ତାହେଲେ ଡଗ୍ ସ୍କ୍ୱାଡ୍ କ'ଣ କରୁଥିଲେ? ଏହା ସହିତ ଏତେ ଶୀଘ୍ର କିପରି ଭାବରେ ଶବ ନଷ୍ଟ ହେଲା ମଧ୍ୟ ପ୍ରଶ୍ନ କରିଛନ୍ତି। ଗୋଟିଏ ବି ସଠିକ୍ ପ୍ରମାଣ ଦେଇପାରିଲେ ନାହିଁ ଅରୁଣ ବୋଥ୍ରା ବୋଲି ବିଜେପିର ବରିଷ୍ଠ ନେତା କହିଛନ୍ତି। ତେବେ ଅରୁଣ ବୋଥ୍ରାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଗୋଲକ ମହାପାତ୍ର କହିଛନ୍ତି। ସେପଟେ ଏ ନେଇ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଘଟଣାକୁ ନେଇ ଏକ ସ୍କ୍ରିପ୍ଟ ଲେଖାଯାଇଛି। ଆଉ ଏହି ସ୍କ୍ରିପ୍ଟ ଲେଖିବା ପାଇଁ ବୋଥ୍ରା 15 ଦିନ ସମୟ ନେଇଥିଲେ।
ନମ୍ବର 5, ରାଜ୍ୟରେ ଆହୁରି 3 ଦିନ ପ୍ରବଳ ଶୀତ, ସତର୍କ କଲେ ଏସ୍ଆର୍ସି। ଥଣ୍ଡାରେ ଥରୁଛି ଓଡ଼ିଶା। ରାଜ୍ୟରେ ଶୀତର ପ୍ରକୋପ ବଢ଼ୁଥିବାରୁ ସତର୍କ ରହିବା ପାଇଁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ନିହାତି ଆବଶ୍ୟକ ନଥିଲେ ଘରୁ ପଦାକୁ ନ ବାହାରିବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ରାତିରେ ଦୁଇ ଚକିଆ ଯାନରେ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଚିଠି ଲେଖି ତତ୍କାଳ ସଚେତନ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଶୀତ ଲହରୀ ଜାରି ରହିଥିବାରୁ ଓଡ଼ିଶାର 15 ଜିଲ୍ଲାବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 10 ଗୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏପଟେ କନ୍ଧମାଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କମିଛି ପାରଦ। ଗତକାଲି ଦାରିଙ୍ଗବାଡ଼ିରେ 6 ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 6, ଆଉ ଗୋଟିଏ ସପ୍ତାହରେ ମିଳିବ କରୋନା ଟିକା। ଦେଶ ପାଇଁ ଏକ ଖୁସି ଖବର। ସୂଚନା ଅନୁସାରେ ଡିସେମ୍ବର ଶେଷ ସପ୍ତାହରେ କରୋନା ଟିକାର ପ୍ରଥମ ପର୍ଯ୍ୟାୟ ଦିଲ୍ଲୀରେ ପହଞ୍ଚିବ। ତେବେ ଏହି କରୋନା ଟିକା ପ୍ରଥମ ବ୍ୟାଚ୍ କେଉଁ କମ୍ପାନୀର ହେବ, ଏହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ସରକାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ଦିଲ୍ଲୀର ରାଜୀବ ଗାନ୍ଧୀ ଡାକ୍ତରଖାନାରେ ଟିକା ଷ୍ଟୋରେଜ ପାଇଁ ପ୍ରସ୍ତୁତି ଚାଲିଛି। ନୂତନ ଶୀତଳ ଭଣ୍ଡାର ପ୍ରସ୍ତୁତ ରହିଛି। ଟିକାକରଣ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନେ ଟିକା ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ଜାନୁଆରୀ ପ୍ରଥମ ସପ୍ତାହରେ ଦେଶରେ ଟିକାକରଣ ଆରମ୍ଭ କରିବା ପାଇଁ ଯୋଜନା ରହିଛି। ନମ୍ବର 7, ବଢ଼ିପାରେ ବିଦ୍ୟୁତ ଦର। ପୁଣି ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଗତ ଅକ୍ଟୋବର 1ରେ ରାଜ୍ୟରେ ୟୁନିଟ୍ ପିଛା 20 ପଇସା ଅର୍ଥାତ୍ ପାଖାପାଖି 6% ବିଦ୍ୟୁତ ଦର ବୃଦ୍ଧି କରାଯାଇଥିଲା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଗ୍ରିଡ୍କୋ ଆର୍ଥିକ କାରଣ ଦର୍ଶାଇ ଦର ବୃଦ୍ଧି କରିଥିଲା। ତେବେ ପୁଣି ଥରେ ଗ୍ରିଡ୍କୋ ନିଜର ଦେବାଳିଆ ସ୍ଥିତି ସମ୍ପର୍କିତ ଚିତ୍ର ଦର୍ଶାଇ ଦର ବୃଦ୍ଧି ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗକୁ ଆବେଦନ କରିଛନ୍ତି। 2021-22 ଆର୍ଥିକ ବର୍ଷରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଉ ବୋଲି ଆବେଦନ କରାଯାଇଛି। ନମ୍ବର 8, ନୂଆ କରୋନା ଭାଇରସ ପାଇଁ ଓଡ଼ିଶାରେ କଟକଣା। ବର୍ତ୍ତମାନ ସମଗ୍ର ବିଶ୍ୱ ବ୍ରିଟେନରେ ଦେଖାଦେଇଥିବା ନୂଆ କରୋନା ଭାଇରସ ପାଇଁ ଚିନ୍ତାରେ। ତେବେ ଭାରତ ସରକାର ଏଥିପାଇଁ ମଧ୍ୟ ଜାରି କରିଥିଲେ କଟକଣା। ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ବ୍ରିଟେନରୁ ଆସି ବିମାନ ବନ୍ଦରରେ ପହଞ୍ଚୁଥିବା ଯାତ୍ରୀମାନଙ୍କର RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ପ୍ରତି ଯାତ୍ରୀମାନଙ୍କୁ ଏଣିକି ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ବ୍ରିଟେନ ଫେରନ୍ତାଙ୍କ ପାଇଁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ସେମାନେ ନିଜ ସମ୍ପର୍କରେ ଏକ ଘୋଷଣାପତ୍ର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଦାଖଲ କରିବେ। ଯେଉଁ ଯାତ୍ରୀମାନଙ୍କର RT-PCR test report positive ଆସୁଛି, ସେମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ସଙ୍ଗରୋଧ କେନ୍ଦ୍ରକୁ ପଠାଯିବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ଝାରସୁଗୁଡ଼ା ଜିଲ୍ଲାପାଳ, ଏହା ସହିତ ଭୁବନେଶ୍ୱର ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଓଡ଼ିଶା ମଡେଲକୁ ହୁର ପ୍ରଶଂସା। କରୋନା ମହାମାରୀ ଲାଗି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ପ୍ରଶଂସା କରିଛି। ଏଥିରେ ମୁଖ୍ୟତଃ ଆଗୁଆ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନିର୍ମାଣକୁ ବେଶ୍ ପ୍ରଶଂସା କରାଯାଇଥିଲା। କରୋନା ସମ୍ପର୍କରେ ସଚେତନତା କରାଯିବା ଲାଗି ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରଶାସନିକ ଅଧିକାରୀ ସ୍ତରରେ ଯେଉଁଭଳି ପଦକ୍ଷେପ ନିଆଗଲା, ଏହାକୁ ହୁ ପ୍ରଶଂସା କରିଛି। ବିଶେଷ କରି ସଂକ୍ରମଣକୁ ରୋକିବା ପାଇଁ ଆଗୁଆ ଲକଡାଉନ, ସଟଡାଉନ ନିଷ୍ପତ୍ତି, ଏହା ସହିତ ଏସ୍ଆର୍ଆଇ ଏବଂ ଆଇଏଲ୍ଏସ୍ ରୋଗୀମାନଙ୍କୁ ଆଗୁଆ ଚିହ୍ନଟ, ପ୍ରବାସୀମାନଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ, ବୃଦ୍ଧ ଓ ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା ପ୍ରଦାନ, ଏହାକୁ ହୁ ବେଶ୍ ପ୍ରଶଂସା କରିଛି। ନମ୍ବର 10, ମଧ୍ୟପ୍ରଦେଶରେ ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ମଧ୍ୟପ୍ରଦେଶ ସରକାର ଏବେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି କଲା ଭଳି ଖବର ଦେଇଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ କାଲି କ୍ୟାବିନେଟ୍ ବୈଠକରେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହେବାର ବାଟ ଫିଟିଛି। ଶିବରାଜଙ୍କ ନେତୃତ୍ୱରେ ଡିଜେଲ ଓ ପେଟ୍ରୋଲ ଉପରେ ଲାଗିଥିବା ସେସ୍ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 11, ଝାରପଡ଼ା ଜେଲରେ ସ୍ୱତନ୍ତ୍ର ବ୍ୟବସ୍ଥା। କଏଦୀମାନଙ୍କୁ ମଶା କାମୁଡ଼ୁଛନ୍ତି ବୋଲି ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ଏଣିକି ମଶା ଓ ବିଷାକ୍ତ ପୋକଜୋକ ମାରିବା ପାଇଁ ଜେଲର ପ୍ରତ୍ୟେକ ୱାର୍ଡରେ ବୁଲିବ ଫଗିଂ ମେସିନ୍। ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଝାରପଡ଼ା ଜେଲରେ। ଫଗିଂ ମେସିନ୍ ବୁଲିବା ଦ୍ୱାରା କଏଦୀମାନେ ମଶା ଦାଉରୁ ରକ୍ଷା ପାଇବେ। ଏମିତିକି ଜେଲ୍ ୱାର୍ଡରେ ଥିବା ପୋକଜୋକ ଦାଉରୁ ମଧ୍ୟ ଆରାମ ପାଇବେ କଏଦୀମାନେ। ପ୍ରଥମ ଦିନ ଫଗିଂ ମେସିନ୍ ସବୁ ୱାର୍ଡରେ ବୁଲି ସାରିଥିବା ବେଳେ ନିୟମିତ ଭାବରେ ଏହି ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ବିଚାରାଧୀନ କଏଦୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଆଗକୁ ଏମିତି ଦୈନିକ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ଡକ୍ଟର AN Barik.
ନମ୍ବର 12, କରୋନା ଭାଇରସ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି। ବ୍ରିଟେନରେ ବଢ଼ୁଥିବା ନୂତନ କରୋନା ଭାଇରସ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ବ୍ରିଟେନରୁ ଭାରତ ଆସିଥିବା ସମସ୍ତ ଯାତ୍ରୀମାନଙ୍କର ବିମାନ ବନ୍ଦରରେ ଆରଟିପିସିଆର ପରୀକ୍ଷା କରାଯିବ। ଏନେଇ ରାଜ୍ୟ ସରକାର ନିଶ୍ଚିତ କରାଇବେ। ଯଦି କୌଣସି ବ୍ୟକ୍ତିଙ୍କର ରିପୋର୍ଟ ପଜିଟିଭ୍ ଆସେ, ତାହେଲେ ସେମାନଙ୍କୁ ଆରଟିପିସିଆର ପରୀକ୍ଷା ମଧ୍ୟ କରାଯିବ। ଜିଲ୍ଲା ତଦାରଖ ଅଧିକାରୀମାନେ ନଭେମ୍ବର 25ରୁ ଡିସେମ୍ବର 8 ପର୍ଯ୍ୟନ୍ତ ବ୍ରିଟେନରୁ ଭାରତ ଆସିଥିବା ସମସ୍ତ ଲୋକଙ୍କ ସହିତ ଯୋଗାଯୋଗ କରିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରାମର୍ଶ ଦେବେ। ଏଥିମଧ୍ୟରେ 22 ଡିସେମ୍ବର ମଧ୍ୟରାତ୍ରିରୁ ବ୍ରିଟେନରୁ ଭାରତ ଆସୁଥିବା ସମସ୍ତ ବିମାନ ଉପରେ ନିଷେଧାଦେଶ ଜାରି କରାଯାଇଛି। ବ୍ରିଟେନରେ ବ୍ୟାପୁଥିବା ଏହି କରୋନା ଭୂତାଣୁ 70% ଦ୍ରୁତ ଗତିରେ ବ୍ୟାପୁଛି। ନମ୍ବର 13, କେରଳରେ ବ୍ୟାପୁଛି ନୂଆ ଭାଇରସ। ଯେତେବେଳେ ସାରା ବିଶ୍ୱ କରୋନା ଭୂତାଣୁ ଆତଙ୍କରେ ଆତଙ୍କିତ ହୋଇସାରିଛି, ସେତେବେଳେ କେରଳରେ ଆଉ ଏକ ନୂଆ ଭୂତାଣୁ ତାର କାୟା ବିସ୍ତାର କରୁଥିବା ଦେଖିବା ପାଇଁ ମିଳିଛି। କେରଳର କୋଝିକୋଡ଼ଠାରେ ଏହି ଭୂତାଣୁ ସଂକ୍ରମଣରେ ଜଣେ 11 ବର୍ଷୀୟ ନାବାଳକ ମୃତ୍ୟୁ ଘଟିଛି। କେରଳରେ ଏହି ସିଗେଲା ଭୂତାଣୁ ଦ୍ୱାରା ବର୍ତ୍ତମାନ ସୁଦ୍ଧା 6 ଜଣ ଲୋକେ ଗମ୍ଭୀର ଭାବରେ ଅସୁସ୍ଥ ହୋଇଛନ୍ତି। ଏନେଇ ଶନିବାର ଦିନ ଜଣେ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। କୁହାଯାଉଛି କି ଏହି ଭୂତାଣୁ କରୋନା ଭଳି ମଧ୍ୟ ଘାତକ ହୋଇପାରେ, କାରଣ ଏହି ଭୂତାଣୁ ବି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପୁଛି। ସିଗେଲୋସିସ୍ ନାମକ ଏହି ସଂକ୍ରମଣ ସିଗେଲା ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପୁଛି। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 319 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 388 ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି 26 ଜିଲ୍ଲାରୁ 388 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,22,344କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ପୁଣି କାଲି 319 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,26,915କୁ ବୃଦ୍ଧି ପାଇଛି। ଅନ୍ୟପଟେ ପୁଣି କାଲି ଆଉ 4 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1834ରେ ପହଞ୍ଚିଲା। ନମ୍ବର 15, 2 ଦିନିଆ ରିମାଣ୍ଡରେ ଯିବେ ପାଠକ। ସ୍କାଏ କିଙ୍ଗ ଠକେଇ ମାମଲାରେ ଆଇପିଏସ୍ ଅଭୟ ପାଠକଙ୍କୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ଅଭୟଙ୍କୁ ରିମାଣ୍ଡରେ ନେବା ପାଇଁ ଖାରବେଳ ନଗର ଥାନା ପୋଲିସ ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। କୋର୍ଟ ପକ୍ଷରୁ ଆବେଦନକୁ ମଞ୍ଜୁରୀ ମିଳିଛି। 65 ଲକ୍ଷ ଟଙ୍କା ଠକେଇ ଘଟଣାରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଖାରବେଳ ନଗର ଥାନା ପୋଲିସ ଅଭୟଙ୍କୁ ପଚରାଉଚରା କରିବ। ଅଭୟଙ୍କ ପୁଅ ଆକାଶକୁ ମଧ୍ୟ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ପୋଲିସ। ପଚରାଉଚରା ସମୟରେ ବହୁ ତଥ୍ୟ ମିଳିଥିବା କଥା କହିଛନ୍ତି ଡିସିପି ଉମାଶଙ୍କର ଦାସ। ନମ୍ବର 16, କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରିବେ ଆନ୍ନା ହଜାରେ। ସମାଜସେବୀ ଆନ୍ନା ହଜାରେ ଦେଶର କୃଷକଙ୍କ ଲାଗି ଜୀବନର ଶେଷ ଅନଶନ କରିବେ ବୋଲି ମଙ୍ଗଳବାର ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଅନଶନ ଆରମ୍ଭ କରିବେ ବୋଲି ଆନ୍ନା ହଜାରେ ଘୋଷଣା କରିଥିବା ବେଳେ ଏହା ତାଙ୍କ ଜୀବନର ଶେଷ ଅନଶନ ହେବ। ଏଥିପାଇଁ ସେ ଏବେ ପ୍ରସ୍ତୁତ ହେଉଛନ୍ତି। ଦେଶର ଚାଷୀ ଓ ଚାଷକୁ ନେଇ କେନ୍ଦ୍ର ସରକାର ତାଙ୍କୁ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ତାହା ପୂରଣ ହୋଇନାହିଁ। ଏଥିପାଇଁ ଆନ୍ନା ହଜାରେ ଅନଶନ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ସେ କେଉଁଠାରେ ଅନଶନ କରିବେ, ସ୍ଥାନ ଏପର୍ଯ୍ୟନ୍ତ ନିରୂପଣ ହୋଇପାରି ନାହିଁ। ଖୁବ୍ ଶୀଘ୍ର ଏନେଇ ସେ ଘୋଷଣା କରିବେ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 17, କୃଷି ଆଇନ ପୁଣି ଚିଠି ଲେଖିଲେ ସରକାର। ନୂଆ କୃଷି ଆଇନକୁ ବିରୋଧ କରି ଆଜକୁ 29 ଦିନ ହେଲା ଆନ୍ଦୋଳନ କରୁଛନ୍ତି କୃଷକ। ଏନେଇ ସରକାର ଓ କୃଷକମାନଙ୍କ ମଧ୍ୟରେ 5 ଥର ଆଲୋଚନା ହୋଇଛି, ହେଲେ ସବୁ ଆଲୋଚନା ଫେଲ୍ ମାରିଛି। ତେବେ ଚାଷୀମାନଙ୍କ ଆଗରେ ଏବେ ସରକାର ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ ବୋଲି ଅନୁମାନ କରାଯାଉଛି। ବିଜେପି ଦ୍ୱାରା ଆୟୋଜନ କରାଯାଇଥିବା କୃଷକ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ମନ୍ତ୍ରୀ ଓ କୃଷକ ମନ୍ତ୍ରୀମାନେ ସମସ୍ତେ ହାତ ଯୋଡ଼ି କୃଷକମାନଙ୍କୁ ପୁଣି ଥରେ ନୂଆ ବିଲ୍ ବିରୋଧରେ ଆଲୋଚନା କରିବା ପାଇଁ ଅନୁରୋଧ କରିଛନ୍ତି। ଆନ୍ଦୋଳନ କରୁଥିବା କୃଷକମାନଙ୍କ ସହିତ ଆଲୋଚନା କରିବା ପାଇଁ ପୁଣି ଥରେ ସରକାର ଚିଠି ଲେଖିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରାଳୟର ଯୁଗ୍ମ ସଚିବ ବିବେକ ଅଗ୍ରୱାଲ ଆନ୍ଦୋଳନ କରୁଥିବା 40ଟି କୃଷକ ସଂଗଠନର ନେତାମାନଙ୍କୁ ଆଲୋଚନାରେ ସାମିଲ ହେବା ପାଇଁ ପତ୍ର ଲେଖିଛନ୍ତି। ନମ୍ବର 18, ଅମିତ ଶାହାଙ୍କ ପ୍ରତି ମାସରେ ବେଙ୍ଗଲ ଗସ୍ତ। ଆସନ୍ତା ବର୍ଷ ଅନୁଷ୍ଠିତ ହେବା ପାଇଁ ଯାଉଛି ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଜେପି ଓ କ୍ଷମତାରେ ଥିବା ଟିଏମସି ମଧ୍ୟରେ ଦେଖିବା ପାଇଁ ମିଳିଛି ରାଜନୀତି। ଏହାକୁ ନଜର ରଖି ପ୍ରତି ମାସରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଏନଡିଏ ସରକାରଙ୍କ ଗୃହମନ୍ତ୍ରୀ ଥିବା ଅମିତ ଶାହ ନିର୍ବାଚନ ପର୍ଯ୍ୟନ୍ତ ପ୍ରତି ମାସ ପଶ୍ଚିମବଙ୍ଗ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏନେଇ ବିଧିବଦ୍ଧ ସୂଚନା ମିଳିନଥିଲେ ମଧ୍ୟ ଏଭଳି ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ବିଜେପିର ବରିଷ୍ଠ ନେତାମାନେ। ଏହି କ୍ରମରେ ଆସନ୍ତା ଜାନୁଆରୀ 12 ତାରିଖରେ ପଶ୍ଚିମବଙ୍ଗରେ ପୁଣି ଥରେ ଅମିତ ଶାହାଙ୍କ ଗସ୍ତ ରହିଛି।
ନମ୍ବର 19, ପାକିସ୍ତାନରେ ଗୋଟିଏ ଅଣ୍ଡା 30 ଟଙ୍କା। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଛି। ଫଳରେ ଲୋକମାନେ ରୋଜଗାର ହରାଇଛନ୍ତି। ଏହାରି ମଧ୍ୟରେ ପାକିସ୍ତାନରୁ ଆସିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର। ଏଠାରେ ଲୋକମାନେ ଆମଲେଟ୍ ଖାଇବା ପୂର୍ବରୁ ନିଜର ବଜେଟ୍ ଉପରେ ନଜର କରୁଛନ୍ତି। କାରଣ କିଛି ଦିନ ହେବ ପାକିସ୍ତାନରେ ଅଣ୍ଡା ଦର ବୃଦ୍ଧି ପାଇବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନରେ ଗୋଟିଏ ଡର୍ଜନ ଅଣ୍ଡା ପାଇଁ ଗ୍ରାହକମାନଙ୍କୁ 350 ଟଙ୍କା ଦେବା ପାଇଁ ପଡ଼ୁଛି। ଏହାର ଅର୍ଥ କି ଗୋଟିଏ ଅଣ୍ଡାର ମୂଲ୍ୟ 30 ଟଙ୍କାରେ ପହଞ୍ଚିଛି। କେବଳ ସେତିକି ନୁହେଁ, କରୋନା ମହାମାରୀ ବେଳେ ପନିପରିବା ଓ ରୋଷେଇ ଗ୍ୟାସ୍ ଦର ମଧ୍ୟ ଅହେତୁକ ବୃଦ୍ଧି ପାଇବାରେ ଲାଗିଛି। ରାୱଲପିଣ୍ଡିରେ ଅଦା କେଜି 1000 ଟଙ୍କାରେ ପହଞ୍ଚିଛି। ସେହିଭଳି ଗହମ କିଲୋ ପ୍ରତି ଏବେ 60 ଟଙ୍କାରେ ବିକ୍ରି ହେଉଛି। ଫଳରେ ପାକିସ୍ତାନୀମାନଙ୍କର ମୁଖ୍ୟ ଖାଦ୍ୟ ରୁଟି ଏବେ ମହଙ୍ଗା ହୋଇଛି। ନମ୍ବର 20, ଜଗନ୍ନାଥଙ୍କ ଦର୍ଶନ ପାଇଁ ଓଡ଼ିଶା ଆସିବେ କଙ୍ଗନା। କରୋନା ମହାମାରୀ ପରେ ଦୀର୍ଘ ଦିନ ଧରି ଜଗନ୍ନାଥ ମନ୍ଦିର ବନ୍ଦ ରହିଥିବା ବେଳେ ଆଜିଠାରୁ ଖୋଲିଛି। ଶ୍ରୀମନ୍ଦିର ଖୋଲିବା ପରେ ଭକ୍ତମାନଙ୍କ ମଧ୍ୟରେ ଏବେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି। ତେବେ ଦର୍ଶନ ପାଇଁ ଓଡ଼ିଶା ଆସିବା ପାଇଁ ମନ କରିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ। ନୂଆବର୍ଷରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଓଡ଼ିଶା ଆସିବେ ବଲିଉଡ ଅଭିନେତ୍ରୀ। ଏହା ସହିତ ସେ ପୁରୀ ଆସିବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ନୂଆବର୍ଷ ପ୍ଲାନିଂ ବିଷୟରେ ଟ୍ୱିଟ୍ କରି ତାଙ୍କର ଫ୍ୟାନମାନଙ୍କୁ ଜଣାଇଛନ୍ତି। କଙ୍ଗନା ନୂଆବର୍ଷରେ କ'ଣ କରିବେ ଏବଂ କେଉଁଠାକୁ ଯିବେ, ସେ ନେଇ ନିଜର ପ୍ଲାନ୍ ବିଷୟରେ ସୂଚନା ଦେଇଛନ୍ତି। ମଙ୍ଗଳବାର ଦିନ ଏହି ଟ୍ୱିଟ୍ କରିଛନ୍ତି। ସେ ତାଙ୍କର ମାଆଙ୍କ ସହିତ କାଶୀ ବିଶ୍ୱନାଥ ମନ୍ଦିର, ଏହା ସହିତ କେଦାରନାଥ ଏବଂ ଜଗନ୍ନାଥ ମନ୍ଦିର ଆସିବା ପାଇଁ ମନ କରିଛନ୍ତି। ନମ୍ବର 21, ସୁରେଶ ରାଇନା ଗିରଫ। ଭାରତର ପୂର୍ବତନ କ୍ରିକେଟର ସୁରେଶ ରାଇନା ବଡ଼ ସମସ୍ୟାରେ ଫସିଛନ୍ତି। ଏକ କ୍ଲବରେ ପାର୍ଟି କରୁଥିବା ବେଳେ ରାଇନାଙ୍କ ସମେତ 34 ଜଣଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଥିଲା। ପରେ ରାଇନାଙ୍କୁ ଜାମିନ ମିଳିଥିଲା। ଗିରଫଦାରୀକୁ ନେଇ ରାଇନା ମୁହଁ ଖୋଲିଛନ୍ତି। ରାଇନା ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ତାଙ୍କୁ ସମୟ ଓ ପ୍ରୋଟୋକଲ ସମ୍ବନ୍ଧରେ ଜଣା ନଥିବା କଥା ସେ କହିଛନ୍ତି। ତେବେ ଭୁଲ ପାଇଁ ମଧ୍ୟ କ୍ଷମା ମାଗିଛନ୍ତି। ମୁମ୍ବାଇରେ କୋଭିଡ ନିୟମ ଏବଂ ଲକଡାଉନ ଆଧାରରେ ରାତ୍ରି 11:30 ପର୍ଯ୍ୟନ୍ତ ପବ୍ ଖୋଲାଯାଇପାରେ। କିନ୍ତୁ ଯେଉଁ ପବ୍ରେ ରାଇନା ପାର୍ଟି କରୁଥିଲେ, ତାହା ସକାଳ 4ଟା ପର୍ଯ୍ୟନ୍ତ ଖୋଲା ରହିଥିଲା। ନମ୍ବର 22, ବିବାହ କଲେ ଚହଲ। ବିବାହ ବନ୍ଧନରେ ବାନ୍ଧି ହେଲେ ଟିମ୍ ଇଣ୍ଡିଆର ଆଉ ଜଣେ ଷ୍ଟାର ଖେଳାଳି। ମଙ୍ଗଳବାର ଦିନ ଅଗ୍ନିକୁ ସାକ୍ଷୀ ରଖି ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ତାଙ୍କ ପ୍ରେମିକା ଧନଶ୍ରୀ ବର୍ମାଙ୍କୁ ବିବାହ କରିଛନ୍ତି। ତେବେ ଧନଶ୍ରୀ ଜଣେ ଡାକ୍ତର, କୋରିଓଗ୍ରାଫର ଓ ୟୁଟ୍ୟୁବର। ଧନଶ୍ରୀ ସୋସିଆଲ ମିଡିଆରେ ନିଜର ଡ୍ୟାନ୍ସ ଭିଡିଓ ମଧ୍ୟ ସେୟାର କରନ୍ତି। ତେବେ ଧନଶ୍ରୀ ବର୍ମାଙ୍କ ନାଁରେ ଏକ ଡ୍ୟାନ୍ସ ଏକାଡେମୀ ମଧ୍ୟ ଚାଲିଛି। ବିବାହକୁ ନେଇ ଉଭୟ ଖୁସି ଥିବା କଥା କହିଛନ୍ତି।